ଦୁନିଆ ଦେଖିବ, ପାଠ ପଢ଼ିବ, ବଡ଼ ହୋଇ ଦିଦି ହେବ। ଏକଥା ଭାବି ଭାବି ଭାରି ଖୁସି ହେଉଛି କୁନି ଝିଅ ରୀତା। ଗଣମାଧ୍ୟମରେ ଖବର ବାଜିବା ପରେ ରୀତାର ଭାଗ୍ୟ ଉଦୟ ହୋଇଛି। ବିଧାୟକ ଆଉ ମନ୍ତ୍ରୀ ଜାଣିବା ପରେ ତାର ଚିକିତ୍ସା ପାଇଁ ରୀତାକୁ ଭୁବନେଶ୍ୱର ପଠାଇଛନ୍ତି। ସେଠାରେ ତାର ଚିକିତ୍ସା ହେବ, ପୁଣି ଆଖିର ଜ୍ୟୋତି ଫେରି ପାଇବ ରାୟଗଡ଼ା ଝିଅ ରୀତା ପିଡ଼ିକା। ରାୟଗଡ଼ା ଝିଅ ରୀତା ପିଡ଼ିକାଙ୍କ ଖବର ନିକଟରେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଟିବି ରୋଗ ଭଲ କରିବାକୁ ଡାକ୍ତରୀ ଔଷଧ ଖାଇବା ପରେ ଦୃଷ୍ଟିଶକ୍ତି ହରାଇଥିଲା ରୀତା। ଜିଲ୍ଲା ଚକ୍ଷୁ ହସ୍ପିଟାଲରେ ଚିକିତ୍ସା କରାଇବା ପରେ ବି କିଛି ଲାଭ ମିଳିନଥିଲା। ଅଧିକ ଚିକିତ୍ସା ଆବଶ୍ୟକ ଥିଲେ ବି ଅର୍ଥ ଅଭାବରୁ ରୀତାର ଚିକିତ୍ସା କରାଇ ପାରିନଥିଲେ ବାପା ମା। ଫଳରେ ତାର ଭବିଷ୍ୟତ ନେଇ ଆଶଙ୍କା ଦେଖାଦେଇଥିଲା। ପାଠରେ ଭାରି ଆଗ୍ରହୀ ଥିବା ରୀତା ସବୁବେଳେ ନିଜ ବହି ଖାତାକୁ ଧରି ଝୁରି ହୁଏ। ସ୍କୁଲ ଦିଦି ହେବାର ସ୍ୱପ୍ନ ତାର ଉଭେଇ ଯିବ ଭାବି ମନରେ ଭାରି କଷ୍ଟ ପାଏ। କୁନି ଝିଅର ଏହି ଦୁଃଖ ଜାଣିବା ପରେ ବିଧାୟକ ଏହାକୁ ଗୁରୁତର ସହ ନେଇଥିଲେ। ରୀତାକୁ ଯଥାସାଧ୍ୟ ସାହାଯ୍ୟ କରାଯାଇ ତାର ଆଖିର ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରଶାସନର ସହାୟତାରେ ଝିଅ ରୀତାକୁ ଧରି ଆଖି ଚିକିତ୍ସା କରିବାକୁ ଭୁବନେଶ୍ୱର ଯାଇଛନ୍ତି ପରିବାର ଲୋକେ। ସେଠାରେ ଥିବା ଏଲ୍ଭି ପ୍ରସାଦ I ହସ୍ପିଟାଲରେ ହେବ ରୀତାର ଚିକିତ୍ସା। ଏଥିରେ ରୀତାର ଖୁସି କହିଲେ ନ ସରେ।
ଏ ନ୍ୟୁଜ୍ ବାହାରିଲା, ନ୍ୟୁଜ୍ ବାହାରିଲାରୁ ଏବେ ମନ୍ତ୍ରୀ ଏବେ ଭୁବନେଶ୍ୱର ନେବାକୁ ମନ୍ତ୍ରୀ କହିଛି। ଏବେ ଭୁବନେଶ୍ୱର ଯାଉଛି। ଏବେ ମୁଁ ଆଖି ଦେଖିଲେ ମୋତେ ଖୁସି ଲାଗିବ। ଏବେ ଆଉ ପାଠ ପଢ଼ିକି ଦିଦି ହେବି।
ଭୁବନେଶ୍ୱରରେ ରୀତା ଆଖିର ଚିକିତ୍ସା ସହ ସେଠାରେ ତାଙ୍କର ରହିବା ବ୍ୟବସ୍ଥା କରିଛି ପ୍ରଶାସନ। ଖୋଦ୍ ବିଡିଓ ରୀତା ଓ ତାଙ୍କ ବାପା ମାଙ୍କୁ ବସ୍ରେ ବସାଇ ବାଟେଇ ଦେବାକୁ ଆସିଥିଲେ। ଏହାସହ ଖବର ପ୍ରସାରଣ ପାଇଁ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ରୀତାଙ୍କ ଗ୍ରାମବାସୀ।
ଲୁହାଖାଲ ଗାଁର ଗୋଟେ ଝିଅ, ସେ ପଞ୍ଚମ ଶ୍ରେଣୀ ସେଠି ପଢ଼ୁଥିଲା। ଏ ଭିତରେ ତାକୁ ଜ୍ୱର ହେଲା। ଜ୍ୱରରୁ ତାକୁ କ'ଣ ଅସୁବିଧା ହେଇକି ତାର ଆଖିକି ବୋଧେ ଏଫେକ୍ଟ କଲା। ତାର ଆଖି ତାର ଦେଖାଯାଉନି, ମାନେ 100% ନହେଲେ ମଧ୍ୟ 90% ସିଏ ଦେଖାଯାଉନି ତାକୁ। ବର୍ତ୍ତମାନ ଆମର ଗଣମାଧ୍ୟମରୁ ଆମେ ଶୁଣିବାକୁ ପାଇଲୁ। କାଲି ମୁଁ ବି ମୋର ଷ୍ଟାଫ୍ ନେଇକି ଯାଇଥିଲି। ଏ ଭିତରେ ଆମର ଅନରେବଲ୍ ମିନିଷ୍ଟର ବି ଟଚ୍ରେ ଅଛନ୍ତି। ସିଏ ବି ଶୁଣିଲେ, ସିଏ ଶୁଣିକିରି ବି ସିଏ ବି ଆଇନରେ ସହାୟତା ହାତ ବଢ଼େଇଛନ୍ତି। ତାର କିଛି ଅସୁବିଧା ହେଉନି। ଭୁବନେଶ୍ୱରର ଏଲ୍ ଭି ପ୍ରସାଦ I institute ଯାଉଛି, ସେଇଠି ତାର ଟ୍ରିଟମେଣ୍ଟ ହେବ। ଡକ୍ଟର ଯାହା କହିବେ, ଯଦି ରହିବାକୁ ପଡ଼ିବ ରହିବ, ନହେଲେ ସେ ଔଷଧ ଦେଇକି ଧରିକି ଯଦି ଆସିବ ବ୍ୟାକ୍ ହେଇଯିବ।
ଏଇ ଯେଉଁ ଘଟଣାଟା ଆମର କନକ ନ୍ୟୁଜ୍ ବାହାର କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କୁ ଯାହା ହଉ ଗରିବମାନଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ଆମର କନକ ନ୍ୟୁଜ୍ ଭାଇମାନଙ୍କୁ ମୋର ଧନ୍ୟବାଦ ଜଣାଉଛି।
ଗଣମାଧ୍ୟମର ସହଯୋଗ ଏବଂ ପ୍ରଶାସନର ତତ୍ପରତା ବାସ୍ତବରେ ରୀତାକୁ ନୂଆ ଜୀବନ ଦେଇଛି। ତା ଜୀବନରେ ଭରିଦେଇଛି ଆଶାର ଆଲୋକ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.